झुकेगा नहीं। ହିନ୍ଦୀରେ କହିଲି ଟିକେ।
ଆଉ ଆମେ ଆସିଲା ବେଳକୁ ଅପା ଏଠି ସଜ ହଉଥିଲେ ଆଉ ରୁହୁ ଦେଖିକିନା ହସୁଛି। କିଏ କିରେ ବାବା ଏଇଟା କିଏ?
ମୁଁ ଚିହ୍ନିନି ଅପା।
ଦେଖିଲୁ କିଏ କିଏ ସଜେଇ ହଉଛନ୍ତି ଟିକେ ଦେଖିଦେଲୁ ବାବା।
ଅପା।
ଯାହା ଯାହା ଯା ପଳା। ଆଶା।
ଆମ କ୍ୟାମେରାମ୍ୟାନ ସେ।
ତ ଏଠି କୃଷ୍ଣା ହେଇଗଲେ କ୍ୟାମେରାମ୍ୟାନ ଆଉ ଡୋନାଲ୍ଡ ଫଟୋ ଉଠେଇବେ। କମନ ମ୍ୟାନ।
କମନ
ଗୋଟେ ଡାୟଲଗ କଲା ଦେଖି। ହଁ, ଗୋଟେ ଡାୟଲଗ କହିଦିଅ। ଏ ରୁହୁ କହୁଛି ଦେଖ। କୃଷ୍ଣା, ଭଲରେ ଟିକେ ହାଏ କରିଦିଅ, ହାଏ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, କହିଦିଅ ଟିକେ। କହୁନା। ଏ ମନେ ରହିଲାନି। ଆଉ କଣ ମନେ ରଖିବ? ଏଇତିକି ଜିନିଷ ମନେ ରଖିଦଉନ।
ମୋ ଭାଇ ଫାଷ୍ଟ।
କହିଦିଅ ଟିକେ, କହୁନ ଟିକେ। ଏମିତି ଲାଇକ୍ କରିବେ, ଆକ୍ସନରେ କହୁଛ, ଡିସଲାଇକ୍ କରିବେ। क्या नीचे ଜିନ୍ ପ୍ୟାଣ୍ଟ ପିନ୍ଧୁଛ? ହଁ, ଢିଲା ହେଇଗଲାଣି ପ୍ୟାଣ୍ଟ। ଦେଖି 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 ଦେଖି। ଆଉ କଣ? ହଁ ଯେ, ତମେ ଟିକେ କହିଦିଅ, ଟିକେ କହିଦିଅ, କହିଦିଅ ଟିକେ। ଏଇଠି ଆଲୋକ ସନ୍ଧ୍ୟା ଦେଖାଯାଉଛି। ଇଏ ଦେଖ, ଖାଲି ଦିଦିର ଫଟୋ ଉଠେ। ଏ ଦିଦି, ଦିଦିର ମେକଅପ୍ କମ୍ପ୍ଲିଟ ହେଇନି, କମ୍ପ୍ଲିଟ ହେଲେ ଫଟୋ ଉଠେଇବ।
ହଁ, ଯା ତୁ ଯା, ମୁଁ ଯାଉଛି, ପଛରେ ଯାଉଛି।
ଷ୍ଟୁଡିଓ କ୍ୟାମେରାମ୍ୟାନ ନା? ଓହୋ, ତମେ କ୍ୟାମେରାମ୍ୟାନ କହୁଥିଲ କି? ମୁଁ ଭାବିଲି କି କଣ ଯେ କମନ ମ୍ୟାନ କହୁଛ।
ନା, କ୍ୟାମେରାମ୍ୟାନ।
ଆଚ୍ଛା, କିଏ? ଦେଖି, ଟ୍ରଚ ମ୍ୟାନ ଦେଖି ଦେଖି ଦେଖି। ପିଙ୍କୁ ବାବା ଟ୍ରଚ ମ୍ୟାନ। ଏପଟେ ଦେଖି। କଣ ପଳେଇଲ ଯେ? କୋଉଠି ପିସ୍ ଅଛି କିରେ? ଏଟା କଣ କିରେ? କାଇଁ ଦେଖି ଦେଖି, କାଇଁ ଦେଖି। ଏପଟେ ଏପଟେ ଦେଖିଲ। ମୋବାଇଲର ଚାର୍ଜ ସରୁନି ତ, ତେଣୁକରି ଏ ଆପଟା ଡାଉନଲୋଡ କରାହେଇଛି। ଆଉ ପିଙ୍କୁ ଟ୍ରଚ ମ୍ୟାନ ଆଉ କୃଷ୍ଣା କ୍ୟାମେରାମ୍ୟାନ ଆଉ ଇଏ କଣ ଯେ ରୁହୁ ହଉଛି ଫିସ୍ ମ୍ୟାନ ଆଉ ସୋନାଲି କି ମ୍ୟାନ ନା ଓମ୍ୟାନ? ଇଏ ମେକଅପ୍ ମ୍ୟାନ ଆଉ ସୋନାଲି ୱାଚିଂ ମ୍ୟାନ। କଣେ? ଆମେ ଯାଉଛୁ, ପଛରେ ଯାଉଛୁ। ଗଲୁ ଗଲୁ ଗଲୁ। ହେଇଠି ହେଇଠି ତ ହେଇଠି, ଦେଖିଦେଲି ଦେଖିଦେଲି। ବାହାରେ କଣ ଲାଇଟ୍ ଦେଖାଯାଉନି? ଭାଙ୍ଗିଯିବ, ଦେଖାଯାଉନି। ଗଲା ଗଲା, ଭାଙ୍ଗିଗଲା ଭାଙ୍ଗିଗଲା ତ। ଆଉ କୃଷ୍ଣା ଫଟୋ ମ୍ୟାନ, କ୍ୟାମେରାମ୍ୟାନ, କଣ କାଇଁ କଣ କରୁଛ?
କ୍ୟାମେରାମ୍ୟାନ ଫଟୋ ଉଠଉଛୁ।
ଆରେ ପଡିଯିବ ପଡିଯିବ, କ୍ୟାମେରାମ୍ୟାନ ପଡିଯିବ ଦେଖିକି।
ହଁ, ଦେଖି ଉଠା।
ଟିକେ କଣ ଯେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ପାଇଁ ତମେ କହିପାରିଲନି ନୁହଁ?
ଉଠା ଉଠା।
ଆଉ ଫଟୋ ଉଠା ଚାଲିଲା।
ତୁ ଉଠଉଛୁ ନା ଉଠଉନୁ? ଭଲରେ ଭଲରେ ନା। ହେ, ମୁଁ କହୁଛି ଏମିତି ନୁହେଁ, ଭଲ।
କାଇଁ ଦେଖି ଦେଖି, କେମିତି ଫଟୋ ଉଠେଇଲ ଟିକେ ଦେଖ।
ଯାଉ ଯାଉ, ଫଟୋ ଛାଡ଼। ଏତେ ବେକାରିଆ ଫଟୋଗ୍ରାଫରକୁ ନେବ ବୋଲେ ପଇସା ଲସ୍। କଣ କରିବା?
କାଇଁ ରାଗ ଟିକେ ରାଗ। ଆସ ଆସ, ମୋ ପାଖକୁ ପଳେଇ ଆସୁ। ଏଇ ଦାଦା, ଇଏ ହେଉଛନ୍ତି କୃଷ୍ଣା ଆଉ ତାଙ୍କର ବଢିଆ ଗୋଟେ ଫଟୋଟେ ଉଠିଛି। ମୁଁ ଏ ଭିଡ଼ିଓରେ ବି ଦେଖେଇବି ସାଇଡରେ। ହେଲା କହୁନ?
ଲାଇକ୍, ସବସ୍କ୍ରାଇବ ଆଉ କଣ ଗୋଟେ?
ଆଉ କଣ?
ଯାହା କରିବା କଥା ସବୁ କରିଦିଅନ୍ତୁ।
ହଁ।
କହୁନ।
ହଁ।
କଣ? ହଁ।
କିନ୍ତୁ ସବୁ କରନ୍ତୁ।
କିଛି କହୁନ। ଆଉ ସେ ଯୋଉ ନାକରେ ଆଙ୍ଗୁଠିଟା ମାରୁଥିଲା, ସେ ଫଟୋଟା ମୁଁ ଦେଇଦେବି। ହଁ।
ତାହେଲେ କହ କହ।
ଏ ଚପଲ ଧରିଲେଣି। ଛି ଛି, ଚପଲ କିଏ ଗୋଡରେ ପିନ୍ଧେ ନା ତମେ ହାତରେ ମୁଣ୍ଡରେ ଦେଇକି ବୁଲିବ? ଛି। ନା, ଆସିଲା, ଗୋଟେ ଡାଇଲଗ ଟେ କହିବ କ୍ରିଷ୍ଣା। ଆଚ୍ଛା, ଡାଇଲଗ କହ। ଏଇଟା ଡାଇଲଗ କି ନା? ଗୋଟେ ଭଲ ଗୋଟେ ଡାଇଲଗ ଟେ କୁହ, ଆଉ ନହେଲେ ସେଇ ଫଟୋଟା ଦେଇଦେବି।
ଅଜୀବ ଜାନବର।
ଗୋଟେ ଡାଇଲଗ ଟେ କହ। ହିନ୍ଦୀ ଶିଖୁଛ ପରା? ହିନ୍ଦୀରେ ଗୋଟେ ଡାଇଲଗ ଟେ କୁହ।
ଭାଇ ତ ଜାଣିଛି, ସେ କହୁନି।
କ୍ୟାମେରା ନୁହେଁ ଭଲ କି ଭାଙ୍ଗିଲେ।
ମୁଁ ଏବେ ମୁଁ ତମକୁ କଣ କହିଲି କି କ୍ୟାମେରା ଭଙ୍ଗା ଭଙ୍ଗି କରିବ କହ? ହଁ, ଡାଇଲଗ କହିବାକୁ କହିଲି ନା। ଆ ଫଟୋଟା ଦେଇଦେବି ତ ଆଉ।
ଆରେ କହୁନୁ।
କ୍ୟାମେରା ଭାଙ୍ଗିଲେ ଫଟୋ ଦିଆ।
ଆରେ ସେଇଟା କହ।
କ୍ୟାମେରା ଭାଙ୍ଗିଲେ କଣ ଫଟୋଟା ନାହିଁ କି? ଫଟୋଟା ତ ଅଛି, ମୁଁ ଦେଇଦେବି। ଆଉ ବ୍ୟାକ୍ କ୍ୟାମେରା ଭାଙ୍ଗିବ ନା, ଫ୍ରଣ୍ଟ କ୍ୟାମେରା ତ ଅଛି ନା।
ऐसी थोड़ा तो बड़े अजीब जानवर है, जितना खाता है भूखा ही रहता है। मेरी तर कैमरे जाता है।
କଲେ।
ମୁଁ କିଛି ବୁଝିପାରିଲିନି।
ହେ, ବୁଝିଲା ଭଳିଆ କହୁନ, ବୁଝିଲା ଭଳିଆ କହୁନ। କେହି ବି ବୁଝି ପାରୁନାହାନ୍ତି, ଗୋଟେ କହୁଛନ୍ତି କଥା।
ତମ ପୁଅ ନାଚ କରୁଛି ତା ଉପରେ।
ଏ ତା ଉପରେ ଫୁଲ କିଏ ପକେଇଲେ? ଏଇ ସୋନାଲି ପୁଅ ଟିକେ ଡ୍ୟାନ୍ସ କରିଦେଲୁ। ଏ ଢେଇ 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 ଢେଇ, ଏଇ ଷ୍ଟେପଟା ହିଁ ଭଲରେ ଶିଖିଛି, ଆଉ କିଛି ଜଣା ନାହିଁ।
ଶାଗ ଶାଗ।
ଶାଗ ଅନା ମା ମାରି ପକେଇବେ ଯେ, ପଳା ସିଆଡେ। ଏଠି ଶାଗ ଗୁଡା ହେଇଛି।
ଛାଡ଼ିବନି।
ତମେ ଡାଇଲଗ କାହିଁ କହିଲ ଏଇ ଭଲରେ?
ମୁଁ କହିଛି କି?
ଆଁ?
अजीब जानवर है, जितना खाता है भूखा ही रहता है।
ତାପରେ?
ଭୁକା ହିଁ रहता। ହଁ, ଏଇଟା ବୁଝିହେଲା।
ହଁ, ଆଉ ଏତିକି ବାସ୍। ଆଉ ପୁଷ୍ପାରାଜ ଡାଇଲଗ କହିବାକୁ ଲାଜ ଲାଗିଲା ଯେ କ୍ରିଷ୍ଣା ଏଠି ଡଷ୍ଟବିନ ପାଖକୁ ପଳେଇ ଆସିଲେ। ଆଉ ଟିକେ ଶିଖେଇଲା ଶିଖେଇଲା।
କହିବୁ, ମୁଁ ପୁଷ୍ପରାଜ, कोई भी झुकेगा नहीं।
पुष्पराज, पुष्पराज।
ହିନ୍ଦୀରେ କହିଲି ଟିକେ।
ଏଇଠି କ୍ରିଷ୍ଣା, କ୍ରିଷ୍ଣା କୁହ, ରାସ୍ତାରେ ଯଦି 20 ଟଙ୍କିଆ ନୋଟଟେ ପଡିଥିବ, ପୁଷ୍ପରାଜ କଣ ସମସ୍ତେ ଝୁକେ? ହଁ ନା ନାଇଁ?
मैं उठाऊंगा ना।
मैं उठाऊंगा नहीं।
ଜରୁର ଉଠାଉଙ୍ଗା। ଉଠାଉଙ୍ଗା ନାହିଁ କଣ? 20 ଟଙ୍କା ନ ଉଠେଇଲେ 50 ଟଙ୍କା ଉଠେଇବ, ଉଠେଇବନି। ହାଇ ଫ୍ରେଣ୍ଡସ୍, ନମସ୍କାର ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ, ଆପଣଙ୍କ ପରିବାର ବହୁତ ଭଲରେ ଏବଂ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗକୁ କଣ୍ଟିନ୍ୟୁ କରିବା କ୍ରିଷ୍ଣା ସହ, କ୍ରିଷ୍ଣାର ମଜା ଆଉ ମସ୍ତି ସହ। ଓକେ।
ଆଜ୍ଞା। ଭାଉଜଙ୍କର।
ଏଟା କାହାର?
ଏଟା ଭିଡିଓ।
ଆ ଏସବୁଟା କାହାର ପିନ୍ଧୁଛ?
ଏଟା।
କାହାର ଏଟା? ତମର ଶିଖି ପିନ୍ଧଛି ନା? ଦାଦୁଠୁ ଶିଖିଛି, ଦାଦୁଠୁ। ତମେ ଚପଲରେ ପିନ୍ଧିଥିଲ ତ ସିଏ ହେଲେ ପିନ୍ଧିଲା। ହେଟା ତା ମାମାର, ଏ ମାମାର ଦେଖୁଛ?
ମେମାର।
ହଁ, ମେମାର। ଏସ୍, ପଡିଯିବୁ ପଡିଯିବୁ। ବାଏ କରିଦେଲୁ ଦାଦୁ, ଟିକେ ବାଏ କରିଦେଲୁ। ବାଏ ଦାଦୁ, ବାଏ ଦାଦୁ।
ବାଏ ବାଏ। ତୁ ପଳେଇଲୁ। ଏଟା ମୋର, ଏଟା ମୋର।
କଣ ନେଇଗଲେ କି? କଣ ନେଇଗଲେ କି? ଏ ତାଙ୍କର ଏଠି ପାପା ରଖିଛନ୍ତି ଆଉ ବାନାନା।
ପକେଟରେ ଏଇଠି ଅଛି।
ମାଗ, କଦିଅ, ଦିଅ।
ନା, ଦିଆହବନି।
ଆଉ ରଖିନାହାନ୍ତି, ଆଉ ରଖିନାହାନ୍ତି। ଏଠି ଏଇଟାକ ଖାଇବୁ, ମୁଁ ଛତୁଆ ବନେଇଛି।
କାଇଁ ନା।
ନାଇଁ ନାଇଁ, ତ ରୁହୁ ହଉଛି କଦଳୀ ଆଉ ଅଙ୍ଗୁର ବାୟା ନୁହଁ?
ନା।
ତ ବେବି ମାନଙ୍କୁ କିଛି ନା କିଛି ଫ୍ରୁଟ ସବୁଦିନ ଦବା ଦରକାର। ତ ପାପା ଏଇଠି କାଠ ହାଣୁଛନ୍ତି ଆଉ ମୁଁ ରୋଷେଇ କରୁଛି ଆଉ ରୁହୁ ମୋ ପାଇଁ କାଠ ନେଇକି ଆସୁଛି।
ହଁ, ନେଇକି ଆସ, ନେଇକି ଆସ। ରୁହୁ କାଠ ନେଇକି ଆସୁଛି। ମାମା ରୋଷେଇ କରିବ। ହଉ ତେୟା, ହଉ ତେୟା, ତେୟା ତେୟା ତେୟା। ହଁ, ଆଉ ଏଇଟା ରଖ, ଏଇଟା ରଖ। ଏଇଟା ବି ନେଇକି ଆସିଥିଲା। ହଁ, ରଖ ରଖ ରଖ। ହଁ।
ଆଉ ଗୋଟେ, ଆଉ ଗୋଟେ।
ଆଉ ନା, ମୋ ପିଲା ହାଲିଆ ହେଇଯିବ, ହାଲିଆ ହେଇଯିବୁ। ଆଉ ଟିକେ ଏକ୍ସରସାଇଜ ନ କଲେ କେମିତି ହବ? ନେଇକି ଆସ, ନେଇକି ଆସ। ହଁ, ନେଇକି ଆସ। ଏଇଟା ଗଳିଯିବ। ଏଇଟା ଛୋଟଟେ ଦଉନ।
ତଳୁ ଚାଲ।
ଏଇଟା ଭାରି ଗୁଡା କେମିତି ଧରିକି ଆସୁଛି, ଦୌଡ଼ି ଦୌଡ଼ି ଯାଉଛି। ଆଉ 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 ତରୁ ବଡ଼ ପିଲା ହେଇଗଲାଣି ଆଉ ପାପାକୁ ମାମାକୁ ହେଲ୍ପ କରୁଛି। ଦେଖିବା ଆହୁରି ବଡ଼ ପିଲା ହେଲେ କେତେ ହେଲ୍ପ କରୁଛି। ତ ଏବେ କେତେ, 1.5 ବର୍ଷ ହେଲା ମୋ ପୁଅକୁ, ନୁହଁ? 1.5 ବର୍ଷରେ ସେ କାଠ ବୋହିଲାଣି ଆଉ ରୋଷେଇ ବି କରିଦଉଛି ମୋ ପାଇଁ। ନାଇଁ କିରେ ବାବା, ମୋ ପାଇଁ ରୋଷେଇ କରିଦଉଛୁ? ହଁ, ସେତିକି ହେଇଥାଉ, ସେତିକି ସେତିକି। ଆଉ ନୁହଁ, ଆଉ ନୁହଁ।
ସବୁ ତ ନେଇଯିବ ଆଉ ଚାଲ, କାଠ ଖାଲି କରିଦବ। ଦେଖନ୍ତୁ, ବର୍ତ୍ତମାନ ମାମାର ପଖାଳ ଖିଆ, ରୁହୁର ବର୍ତ୍ତମାନ ଆମ୍ବ ଖିଆ ଚାଲିଛି। ଦେଖି ବାବା, କେମିତି କେମିତି ଟିକେ ହସିଦେଲ, ଟିକେ ହସିଦେଲ।
ଆଉ ତମେ ଯେ ଦେଖୁଛ।
ମୁଁ ଦେଖୁଛି ବା। ଦେଖି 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 ଦେଖି।
ଆମର।